ସମସ୍ତଙ୍କୁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କ ସ୍ୱାଗତ ଆଜିର ନୂଆ ବ୍ଲଗ୍କୁ। ଆଜି ମୁଁ ମାହାନ୍ତ ଟାଙ୍ଗର ପାଲିକୁ ଆସିଛି। ଏ ମାହାନ୍ତ ଟାଙ୍ଗର ପାଲିରେ ଆମର କ୍ୟାପ୍ସିକମ୍ ବା ସିମଳା ଲଙ୍କା ଲଗାଇଛନ୍ତି। ଆଜି ଆପଣମାନଙ୍କୁ ଦେଖେଇବି ସେମାନେ କେମିତି କେମିତି କରୁଛନ୍ତି। ତାଙ୍କର ଫିଲ୍ଡଟା ଦେଖିଦିଅନ୍ତୁ। ତାଙ୍କର ଫିଲ୍ଡଟା 50 ଡିସମିଲ୍ ପାଖାପାଖି ଅଛି। ସେ ଭାଇମାନେ ତୋଳୁଛନ୍ତି, ତାଙ୍କ ପାଖକୁ ଏବେ ଆପଣମାନଙ୍କୁ ନେବି। ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି କି ଚାଷ କାମ ଯାହାର ଅତି ସୁଖ ତାହାର। ଦେଖିବା ଆମର ଚାଷୀ ଭାଇକୁ ପଚାରିବା ସେମାନେ କ'ଣ କହୁଛନ୍ତି। ତାଙ୍କର ସିମଳା ଲଙ୍କା ଗଛ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି, ପୁରା ଧାଡ଼ିକୁ ଧାଡ଼ି। ତାଙ୍କର ସେଇ ଟ୍ରେରେ ଫୁଲ୍ ହେଇଯାଇଛି, ସେମାନେ ତୋଳିଛନ୍ତି। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସିମଳା ଲଙ୍କା କେମିତି ବାହାରୁଛି। ଆମର ଭାଇମାନେ ତୋଳୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ସିମଳା ଲଙ୍କା କେମିତି ତୋଳୁଛନ୍ତି ଭାଇମାନେ। ଭାଇ, ଆପଣମାନଙ୍କୁ କେମିତି ଲାଗୁଛି ଆଜି?
ହଁ, ଆମେ ତ ଏଇଟା ନୂଆ ଚାଷ କରିଛୁ, ଫଳ ବାହାରିଲାଠୁ ଆମକୁ ଟିକେ ଭଲ ଲାଗୁଛି।
ଆଚ୍ଛା।
ହେଲେ ଖୁସି ଲାଗୁଛି। ମାର୍କେଟକୁ ତ ଏଟା ନୂଆ ଜିନିଷ ଆମେ ଚାଷ କରିଛୁ। ଆଜି ମାର୍କେଟକୁ ଫାଷ୍ଟ ଫଳ ନେବ ମାନେ ଟିକେ ଭଲ ଲାଗୁଛି। ତାର ବିକ୍ରି ପଟା ଚିନ୍ତା ହେବ, ସେଇ ବିଷୟରେ ଆପଣମାନେ ଟିକେ ତାକୁ ଯୋଗାଯୋଗ କରିବେ ଆଉ।
ହଉ, ଚାଷୀ ଭାଇକୁ ସାହାଯ୍ୟ କରୁଛି ତୋଳିବାରେ। ଦେଖନ୍ତୁ, ଇଏ ହେଉଛି ସିମଳା ଲଙ୍କା, ଏଇଟା ହେଉଛି ସିମଳା ଲଙ୍କା। ଦେଖନ୍ତୁ, ଏହିପରି ବହୁତ ବାହାରୁଛି। ବହୁତ ଖୁସି ଲାଗୁଛି କି ଆମ ଏରିଆରେ ଫାର୍ଷ୍ଟ ଟାଇମ୍ ଆମର ସିମଳା ଲଙ୍କା ଚାଷ ହେଇଛି। ଭାଇମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମର ଭାଇମାନେ ଯେଉଁ ଲଗେଇଛନ୍ତି, ଇଏ ହେଉଛି ହାଇବ୍ରିଡ୍ ସିମଳା ଲଙ୍କା ଲଗେଇଛନ୍ତି। ସେଥିପାଇଁ ତାର ଫଳ ବି ବହୁତ ସୁନ୍ଦର ହେଉଛି। ଦେଖନ୍ତୁ, ହାଇବ୍ରିଡ୍ ଦେଖନ୍ତୁ, ବହୁତ ସୁନ୍ଦର।
ପୁରା ତାର ହୁଡ଼ା ଉପରେ କରି ପାଣି ଚପେଇଲି ଯାଇକିରି ଗଛଟା ଉପରକୁ।
ଭାଇମାନେ ସକାଳୁ ସକାଳୁ ଆଜି ଆସି ତାଙ୍କର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସିମଳା ଲଙ୍କା କେମିତି ଗଦଉଛନ୍ତି। ଦେଖନ୍ତୁ, ଭାଇମାନେ ସବୁ ପ୍ୟାକିଂ କରୁଛନ୍ତି, ଏବେ ତାଙ୍କ ଘରକୁ ନେଇଯିବେ, ତାପରେ ମାର୍କେଟକୁ ସେମାନେ ପଠାଇବେ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଲିଲିମାଳା ମହାନ୍ତ, ଗ୍ରାମ ମାହାନ୍ତ ଟାଙ୍ଗରପାଲି। ଆମେ 50 ଡିସମିଲ ଖଣ୍ଡେ ଆମର ଏଇଟା ସିମଳା ଲଙ୍କା କରାହେଇଛି। ଆମର ଏଇଟା ଫାଷ୍ଟ ଆଜି ବାହାରିଛି ସିମଳା ଲଙ୍କା 2 ଟ୍ରେ ଖଣ୍ଡେ। ଏଇଟା ମାର୍କେଟକୁ ନେବାର ଲାଗି ବାହାର କରିଛୁ। ଆମର ଏଇ ହାଇବ୍ରିଡ୍ ସିମଳା ଲଙ୍କା ଚାରା ଲହୁଣୀପଡ଼ା ବ୍ଲକରେ ଚାଲୁଥିବା APC ପ୍ରୋଜେକ୍ଟକୁ ମିଳିଛି। ଆମର ମାହାନ୍ତ ଟାଙ୍ଗରପାଲିରେ ଗୋଟେ PG ଅଛି। ଆମର PGର ନାଁ ହେଉଛି ମା ଲକ୍ଷ୍ମୀ PG। ସେଇଟାରୁ ଆମେ
ଦେଖନ୍ତୁ, ଆମର ମା ମାନେ ଭାଇମାନେ ସବୁ ତୋଳି ସାରିଲେ, ଏବେ ସେମାନେ ମାର୍କେଟକୁ ନେବେ। ଆପଣମାନେ ଯଦି କିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।